ମୋର ଜଣେ ସବସ୍କ୍ରାଇବର ଏବଂ ଭିଉଅର୍ସ ମୋ ଠାରୁ ଗୋଟେ ପେନ୍ଡ୍ରାଇଭ୍ ନେଇଥିଲେ। ଯେଉଁମାନେ ବି ପେନ୍ଡ୍ରାଇଭ୍ ମୋ ଠାରୁ ନେଉଛନ୍ତି, ମୁଁ ସେମାନଙ୍କୁ କିଛି ନା କିଛି ସାହାଯ୍ୟ କରୁଛି। ଯଥା ପେନ୍ଡ୍ରାଇଭ୍ରେ ତ ଅଲମୋଷ୍ଟ 90% ଭିଡ଼ିଓ କ୍ଲାସ୍ ଗୁଡ଼ା ସବୁ ଅଛି। ଯଦି ଆପଣ DTP course, Photoshop, page maker, କୋରେଲର ଶିଖିବା ପାଇଁ ଚାହୁଁଛନ୍ତି ଘରେ ବସିକିରି, ତ ପେନ୍ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏବେ 32 ଜିବିର ଦେଉଥିଲି, ଏବେ 64 ଜିବିର ଦେଉଛି। 32 ଜିବିର ଆଉ ଅଲମୋଷ୍ଟ ଜାଗା ଧରୁନି, କିନ୍ତୁ 64 ଜିବିର ଆପଣଙ୍କୁ ନେବା ପାଇଁ ପଡ଼ିବ, କାରଣ ନୂଆ ନୂଆ ଜିନିଷ ମୁଁ ଏଥିରେ ଆଡ଼୍ କରୁଛି। ଆଚ୍ଛା, ଏବେ ଯେ ମଗେଇଥିଲେ ତାଙ୍କ ନାଁ ହେଉଛି ସତ୍ୟବ୍ରତ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟରୁ। ବରଗଡ଼ ଡିଷ୍ଟ୍ରିକ୍ଟରୁ ସତ୍ୟବ୍ରତ ସାହୁ। ସିଏ ଯେଉଁ ପେନ୍ଡ୍ରାଇଭ୍ଟା ମଗେଇଥିଲେ, ସେଥିରେ ତ ମୁଁ ଅଲମୋଷ୍ଟ ସବୁ ଯାକ ଭିଡ଼ିଓ କ୍ଲାସ୍ ଗୁଡ଼ା ସବୁ ଦେଇଛି। କିନ୍ତୁ ସେ ଗୋଟେ ଜିନିଷ ମୋତେ ପଚାର, ମାନେ ଏଇ ଫଟୋଟା ମୋତେ ହ୍ୱାଟ୍ସଆପ୍ କରିଛନ୍ତି ଯେ ଏ ଫଟୋଟା ଆମେ କେମିତି କ'ଣ କରିବା। ତ ମୁଁ ଯେଉଁ ପେନ୍ଡ୍ରାଇଭ୍ ଗୁଡ଼ାଟା ଦେଉଛି, ତ ମୁଁ ଖାଲି ପେନ୍ଡ୍ରାଇଭ୍ ଆପଣଙ୍କୁ ଦେଉନି। ମାନେ ଆପଣ ଭାବୁଥିବେ କି ମୁଁ ଆପଣଙ୍କୁ ପେନ୍ଡ୍ରାଇଭ୍ଟା ଦେଇଦେବି, DTP course ଗୁଡ଼ା ଦେଇଦେବି, ଗ୍ରାଫିକ୍ ଡିଜାଇନ୍ କୋର୍ସ ଗୁଡ଼ା ଦେଇଦେବି, ଆପଣ ନେଇକି ଘରେ ବସିକିରି ଶିଖିବେ, ବାସ୍, ମୁଁ ମୋ ବାଟରେ, ଆପଣ ଆପଣଙ୍କ ବାଟରେ। କିନ୍ତୁ ସେମିତି ନୁହଁ। ଆପଣ ଯେଉଁଠି ବି ଡାଉଟ୍ ରହୁଥିବ, ଆପଣ ମୋତେ ପଚାରିବେ। କେଉଁ କେଉଁ ଡିଜାଇନ୍ ଆପଣ କରିପାରୁନାହାନ୍ତି, ମୁଁ ଆଉ ଏନି ଡେସ୍କରେ କହିଦେବି। ଆପଣ ସେ ଭିଡ଼ିଓ, ମାନେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଦେଇଛି, ସେଗୁଡ଼ା ଅଲମୋଷ୍ଟ ଆପଣ ଦେଖି ସାରିଲା ପରେ ଯଦି ବୁଝି ନପାରନ୍ତି, ତାହେଲେ ମୁଁ ଆପଣଙ୍କୁ ଏନି ଡେସ୍କ କ୍ଲାସ୍ରେ କହିଦେବି। ତାପରେ ଆଉ ମାନେ ଆଉ ମେଜର ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ମାନେ ସ୍ପେଶାଲ୍ ଭିଡ଼ିଓ ତିଆରି କରିକିରି ଆପଣଙ୍କୁ ଦେବି, ପ୍ଲସ୍ ୟୁଟ୍ୟୁବରେ ଅପଲୋଡ଼ କରିବି। ଏଇଟା ହେଲା କଥା। କିନ୍ତୁ ଏଇ ଯେଉଁ ଡିଜାଇନଟା ଆପଣ ଦେଇଛନ୍ତି, ଏଥିରେ ସେମିତି କିଛି ଗୋଟେ ମେଜର କାମ ନାହିଁ, ବହୁତ ସହଜ ଡିଜାଇନ୍ ଗୋଟେ। ଆପଣ ଯେହେତୁ ଫଟୋସପ୍ରେ କାମ ନୂଆ କରୁଛନ୍ତି, ତେଣୁ ଏଥିରେ ଆପଣ ଦେଖନ୍ତୁ, କିଛି ବି ନାହିଁ। କେବଳ ମେଜର କାମ ହେଲା ଓଡ଼ିଆ ଟାଇପିଂଟା। ଓଡ଼ିଆ ଟାଇପିଂଟା ଯେଉଁ ଅଛି ଆମେ ଆପଣ କରିବେ, ସେଇଟା ହେଲା ମେଜର ପ୍ରୋବ୍ଲେମ୍। ନହେଲେ ଆଉ ଆପଣଙ୍କର କ'ଣ ଅଛି ଏଥିରେ? ଗୋଟେ ନୀଳ କଲର୍ର ବ୍ୟାକଗ୍ରାଉଣ୍ଡ ପଡ଼ିଛି। ବ୍ୟାକଗ୍ରାଉଣ୍ଡ ଉପରେ ଗୋଟେ ଯେଉଁ ଫଟୋ, ମନ୍ଦିରର ଫଟୋ ପଡ଼ିଛି, ସେ ମନ୍ଦିର ଫଟୋଟା ମାନେ ସ୍ୟାଡ଼ୋ ହେଇକିରି ପଡ଼ିଛି ବା ୱାଟର ମାର୍କ ହିସାବରେ ପଡ଼ିଛି। ତାକୁ ଟିକେ ତା'ର ରଙ୍ଗ ଟିକେ କମା ହେଇଛି, ୱାଟର ମାର୍କ ହେଇକିରି ପଡ଼ିଛି। ତାପରେ ଯେଉଁ ତଳେ ଯେଉଁ ଜିନିଷଟା ଦେଖୁଛନ୍ତି, ପ୍ରତ୍ୟେକ ଦିନ ଅନ୍ନ ଭୋଗ ଦିଆଯିବ, ଏଇଟା ହେଉଛି ଆପଣଙ୍କର ଗୋଟେ ଗ୍ରାଡ଼ିଏଣ୍ଟ ଭିତରେ, ଗୋଟେ ସେପ୍ ଭିତରେ, ଗୋଟେ ଗ୍ରାଡ଼ିଏଣ୍ଟ ଭିତରେ ପଡ଼ିଛି। ଏତିକି ହେଲା କଥା। ତାପରେ ଆପଣଙ୍କର ଯେଉଁ ମେଜରମେଣ୍ଟ ରହୁଛି, ଏଇଟା ନିହାତି ଭାବରେ 6 4 ସାଇଜ୍ ରହିଥିବ। ଆପଣଙ୍କର ୱାଇଡ଼ ହେଇଥିବ 4, ହାଇଟ୍ ହେଇଥିବ 6 ଇଞ୍ଚ। ଏଇଟା ହେଲା କଥା, ନହେଲେ ଆଉ କିଛି ନାହିଁ ଏଥିରେ। ମାନେ ମେଜରମେଣ୍ଟ, ମାନେ ମେଜର ଡିଜାଇନ୍ ଏଥିରେ କୌଣସି କଥା କିଛି ନାହିଁ। ଏ ଯେଉଁ କାର୍ଯ୍ୟସୂଚୀଟା ଏମିତି ତ ମାନେ ବହୁତ ଯାତ୍ରା ହେଇଛି ଯେମିତି, ମାନେ କାର୍ଯ୍ୟସୂଚୀ ଏମିତି ଲେଖାଯାଏନି, ନର୍ମାଲି ଲେଖନ୍ତୁ, ଭଲ ଲାଗିବ, ଜେଣ୍ଟଲ୍ ଲାଗିବ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ବେସିକ୍ ଜିନିଷଟା କହିଦେଉଛି ଯେ ଷ୍ଟାର୍ଟିଂ ଏହାର କେମିତି କ'ଣ କରିବା। ଫଟୋସପ୍ ମୁଁ ଏଠି ଖୋଲିଲି। ଫଟୋସପ୍ ଖୋଲିଲା ପରେ ଏଠି ଗୋଟେ ସିମ୍ପଲ୍ ମୁଁ ଏଠି କ'ଣ କରୁଛି ନା, ଦେଖନ୍ତୁ, ମୁଁ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିବା ପରେ ଏଠି ଆପଣଙ୍କର ରହୁଛି ପିକ୍ସେଲ୍, ଯେଉଁଟା ବାଇ ଡିଫଲ୍ଟ ଥିବ। ଇଞ୍ଚେସ୍ରେ କ୍ଲିକ୍ କରିକିରି ଏଠି ଆପଣଙ୍କର ୱାଇଡ଼ କରୁଛି 4, ଆପଣଙ୍କର ହାଇଟ୍ କରୁଛି 6, ରିଜଲ୍ୟୁସନ୍ ରଖୁଛି 300, କଲର୍ ମୋଡ଼୍ RGB ଥାଉ। ତାପରେ ଓକେରେ କ୍ଲିକ୍ କରିବା। ଏଇଟା ଆପଣଙ୍କର ମେଜରମେଣ୍ଟ ହେଇଗଲା। ତାପରେ ଆପଣ ନେଟ୍ରୁ ଡାଉନଲୋଡ଼୍ କରିବେ କ'ଣ, ମାନେ ଗୋଟେ ବ୍ୟାକଗ୍ରାଉଣ୍ଡ। ଯେହେତୁ ଆପଣଙ୍କର ଗୋଟେ ସିଙ୍ଗଲ୍ ବ୍ୟାକଗ୍ରାଉଣ୍ଡ ଅଛି, ତେଣୁ ଆପଣ କ'ଣ କରିବେ ନା, ଏଇଠି ଆମ ମାନେ ଗୋଟେ କ୍ରିଏଟ୍ କରିଦେବେ। ତ F7 ମାରିଲା ପରେ ଆପଣଙ୍କର ଗୋଟେ ଲେୟାର କ୍ରିଏଟ୍ ହେଇଛି, ମାନେ ଲେୟାରର ଡାଇଲଗ୍ ବକ୍ସଟା ଆପଣ ଦେଖିପାରିବେ। ତ ଲେୟାର ଏଇଟା ହେଉଛି layer dialog box. F7 press କଲେ ଏଇଟା ଦେଖାଯିବ। ଆଚ୍ଛା, ଏଇଠି ଗୋଟେ ନୂଆ ଲେୟାର ଆପଣ କ୍ରିଏଟ୍ କରିଦେବେ। ଏଇଟା ହେଉଛି ଆପଣ ନୂଆ ଲେୟାର ଗୋଟେ କ୍ରିଏଟ୍ କରିବା ପାଇଁ ଅପସନ୍ ଆସିଲା। ତ ନୂଆ ଲେୟାରକୁ ଆମେ ଏଇଠି କ'ଣ ଡବଲ୍ କ୍ଲିକ୍ କରିଦେବା। ଏଇଟା ମନେ କରନ୍ତୁ ଲେଖିଦେବା BG ବା ବ୍ୟାକଗ୍ରାଉଣ୍ଡ, ରିନେମ୍ କରିଦେଲା ଆମେ ଏଠି, ଠିକ୍ ଅଛି। ତାପରେ ଏଇଠି ଗୋଟେ ଆପଣଙ୍କର ଆସିଲା, ଏଇଟା ହେଉଛି ରେକ୍ଟାଙ୍ଗଲ୍ ଟୁଲ୍। ରେକ୍ଟାଙ୍ଗୁଲାର ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି ଗୋଟେ ଆପଣ ଏମିତି ଟାଣିଦେବେ। ତାପରେ ଏଇ ଯେଉଁ ରହୁଛି ଆପଣଙ୍କର ଫୋରଗ୍ରାଉଣ୍ଡ କଲର୍, ଏଇଟା ହେଲା ଆପଣଙ୍କର ଫୋରଗ୍ରାଉଣ୍ଡ କଲର୍। ଏଇଠି କ୍ଲିକ୍ କରିବା ପରେ ଆମେ ମନେ କରନ୍ତୁ ସେଇ ଯେଉଁ କଲର୍ଟା ଆପଣ ଦେଇଥିଲେ, ସେଇ କଲର୍ଟାକୁ ଆମେ ନେବା। ଏଇ କଲର୍ଟାକୁ ଆପଣ ବାଛିଦେଲେ। ତାପରେ ଓକେରେ କ୍ଲିକ୍ କରୁଛି। କିବୋର୍ଡ଼ରେ ଯେଉଁ ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ରହୁଛି, ଏଇଟାକୁ ମୁଁ ପ୍ରେସ୍ କରିଦେଉଛି। ତ ଅଲମୋଷ୍ଟ ଏଇ ଜିନିଷଟା ଆପଣଙ୍କର ଆସିଗଲା। କେଉଁଟା? ବ୍ୟାକଗ୍ରାଉଣ୍ଡ କ୍ଲିୟର ମାନେ ହେଇଗଲା। ତାପରେ ଆପଣଙ୍କର ଗୋଟେ ଯେଉଁ ଫଟୋ ଦେଇଛନ୍ତି, କେଉଁ ଫଟୋ ଦେଇଛନ୍ତି ତ ମୁଁ ସେଇଟା ଗେସ୍ କରିପାରୁନି। ଯେକୌଣସି ଫଟୋ ବି ହେଉ, ମନେ କରନ୍ତୁ ଆପଣ ଗୋଟେ ପୁରୀ ମନ୍ଦିର ଆମେ ଗୋଟେ ଫଟୋର ଡାଉନଲୋଡ଼୍ କରିବା କି ସେଇ ଟାଇପ୍ର ଗୋଟେ ଯାହା ବି ହେଉ, ଆମେ ଇମେଜରେ କ୍ଲିକ୍ କରିକିରି ପୁରୀ ଟେମ୍ପଲ୍ PNG file. ଆଚ୍ଛା, ତ ଏଇ ଜିନିଷଟା ଆପଣ ଯେକୌଣସି ଗୋଟେ ମନ୍ଦିର ଆପଣ ଡାଉନଲୋଡ଼୍ କରିବେ କିମ୍ବା ଆପଣଙ୍କର ଯାହା ବି ଅଛି ଯେଉଁ ସବୁ ଇଏ, ତ ଏଇ ଜିନିଷଟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ ଆପଣଙ୍କୁ, ଠିକ୍ ଅଛି। ତ ଯେଉଁ ଆପଣ କେଉଁ ଇମେଜଟା ଆପଣ ଦେଇଛନ୍ତି ମୁଁ ଜାଣିପାରୁନି। ମନେ କରନ୍ତୁ ଏଇ ଜିନିଷଟାକୁ ମୁଁ ଏଠି କ'ଣ କରୁଛି ନା, ଡାଇରେକ୍ଟ କପି କରୁଛି। ଆପଣ ଟିକେ ଭଲ ରିଜଲ୍ୟୁସନ୍ ନେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଇବି, ମୁଁ ଏଠି ଜଷ୍ଟ ଖାଲି ଗୋଟେ କହିଦେଉଛି, ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା, ସବୁବେଳେ କାମ ଲକ୍ଷ୍ୟ କରୁଥିବେ ଆପଣ, ମାନେ ସବୁ କାମ ସରିଲା ପରେ ଏଇଠି ଆପଣଙ୍କର ମୁଭ୍ ଟୁଲ୍ରେ କ୍ଲିକ୍ କରୁଥିବେ। ମୁଭ୍ ଟୁଲ୍ରେ ସବୁବେଳେ କ୍ଲିକ୍ କରୁଥିବେ। ମୁଭ୍ ଟୁଲ୍ଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା, ମାନେ ସବୁ ଜିନିଷଟାକୁ ଆପଣ ମୁଭ୍ କରିପାରିବେ, ଠିକ୍ ଅଛି। ଏଠି ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି, କଣ୍ଟ୍ରୋଲ୍ ଭି ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ପଳେଇ ଆସିଲା। ତାପରେ କଣ୍ଟ୍ରୋଲ ଏଲ୍ ମାରିକିରି ତାର ଯେଉଁ ଏଇଟା ଯେହେତୁ ମାନେ PNG file ସେ ଲେଖି ଦେଉଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି PNG file ନୁହଁ। ତ ଏଇଟାକୁ ମୁଁ ଲେବୁଲ୍ରେ କ୍ଲିକ୍ କରିକିରି ତ ଏଇ ଯେ ଟୋଟାଲି ହ୍ୱାଇଟ୍ କରିଦେଲି, ଠିକ୍ ଅଛି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଏଇ ଯେଉଁ ଏଇଠି ମ୍ୟାଜିକ୍ ୱାନ୍ ଟୁଲ୍ ଅଛି, ମ୍ୟାଜିକ୍ ରାଇଟ୍ କ୍ଲିକ୍ କରିବା, ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ଆମେ ଏଇଠି କ୍ଲିକ୍ କରିଦେବା। ସବୁ ଯାକ ଧଳା ମାନେ ହେଇଗଲା, ଇମେଜଟା ଧଳା ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା ନା, ସପୋଜ୍ ମୁଁ ଏଇଠି ମାନେ ଆପଣଙ୍କର ଇଏ ଅନୁସାରେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଆମେ ଏଇଠି ଟିକେ ବଡ଼ କରିଦେବା। ବଡ଼ କରିକିରି ଆର ଟିକେ ଆମେ କ'ଣ କରିବା ନା, ଆର ସ୍ୟାଡ଼ୋଟା କମେଇଦେବା। ସ୍ୟାଡ଼ୋଟା କମେଇବା ପାଇଁ ଏଠି କ'ଣ କରିବା ନା, ଦେଖନ୍ତୁ, ଏଇଠି ଆପଣ 100% ରହିଛି। ଏଇଟାକୁ ଆମେ ଏଇଠି ଯଦି ଏମିତି କରିଦେବା, ତାହେଲେ ତାର ୱାଟର ମାର୍କ ହିସାବରେ ଏଇଟା ରହିଗଲା, ଠିକ୍ ଅଛି। ଏଇଟା ୱାଟର ମାର୍କ ହିସାବରେ ରହିଗଲା। ତ ଏଇଟାକୁ ଆପଣ କ'ଣ କରିବେ ନା, ସପୋଜ୍ ଆପଣ ଭାବୁଥିବେ କି ପୂର୍ବ ଫଟୋ ଭଳିଆରେ ଯେଉଁ ଆପଣଙ୍କର ମାନେ ଏଇଟା ଟିକେ ଅଧିକା ଅଛି, ମଝିଟା ଟିକେ ହ୍ୱାଇଟ୍ ଅଛି। ତ ସେତେବେଳେ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଗୋଟେ ଟେକ୍ନିକ୍ ଏଠି ଆପଣଙ୍କୁ କହିଦେଉଛି। ହଁ, ହ୍ୟାଲୋ, ହଁ କୁହନ୍ତୁ, ନମସ୍କାର।
ସାର୍, କମ୍ପ୍ୟୁଟର ବହି ଓଡ଼ିଆ ମିଳୁଛି କି?
ହଁ, ଓଡ଼ିଆ କମ୍ପ୍ୟୁଟର ବହି ଅଛି। ସେଟା ଅଛି ତ, ବହୁତ ପ୍ରକାର ଅଛି। ଆପଣ ମୋର ଆର ନମ୍ବରରେ ଗୋଟେ 90404 ନମ୍ବରଟା ଅଛି କି, 9040460604?
ନାଇଁ, ମୁଁ ୟୁଟ୍ୟୁବରେ ଏଇ ନମ୍ବରଟା ପାଇଲି ତ।
ଆଚ୍ଛା, ଠିକ୍ ଅଛି। ଏଇ ନମ୍ବରରେ ଗୋଟେ କଲ୍ କର, ଯେଉଁ ଗୋଟେ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ କରନ୍ତୁ, ମୁଁ ଦେଇଦେଉଛି ବହିର ଲିଷ୍ଟ ଗୁଡ଼ା କ'ଣ କ'ଣ ନେବେ।
ହଁ, ନାଇଁ, ମୁଁ କହିଲି ବିଷୟରା ମାନେ ସବୁ ଲେଖା ହେଇଛି ତ, କ'ଣ କେମିତି କ'ଣ ଚଲେଇବା ପାଇଁ?
ହଁ, ସବୁ ଲେଖା ହେଇଛି, ହଁ।
ହଁ, ମୁଁ ହ୍ୱାଟ୍ସଆପରେ ଗୋଟେ ମେସେଜ
ହଁ, ମେସେଜ୍ କରିଦିଅ, ମୁଁ ବହିର ଲିଷ୍ଟ ଗୁଡ଼ା ଦେଇଦେଉଛି। ଏବେ ଆସିବା ଟପିକ୍ ଉପରକୁ। ଆପଣଙ୍କର ହେଇଗଲା କ'ଣ, ଗୋଟେ ୱାଟର ମାର୍କ ହିସାବରେ ରହିଗଲା। ତ ମଝିରେ ଯେଉଁ ଆପଣ ଏଠି ଲକ୍ଷ୍ୟ କରନ୍ତୁ, ମଝିରେ ଯେଉଁ ରହୁଛି କ'ଣ ଗୋଟେ ମାନେ ହ୍ୱାଇଟ୍ ଟାଇପ୍ର, ଏଇଟାକୁ କ'ଣ କରିବା ନା, ଆମେ ମୂଳ ଇମେଜକୁ ଆସିବା, ବିଜିକୁ ସିଲେକ୍ଟ କରିବା। ବିଜିକୁ ସିଲେକ୍ଟ କରିବା ପରେ ଆମେ ଟିକେ ଏରାଜ୍ କରିଦେବା, ଠିକ୍ ଅଛି। ଏରାଜ୍ କରିଦେବା ମାନେ ଏଇଠି କ୍ଲିକ୍ କରିବା ବା ଲିଭେଇ ଦେବା। ଏରାଜ୍ କରିବା ପାଇଁ ଯେଉଁଟା ଏରାଜର ଟୁଲ୍ରେ କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କର ଯେଉଁ କାପାସିଟି ଅଛି, ଏଇଟା ଟିକେ କମେଇଦେବା, 60% କମେଇଦେବା। ଫ୍ଲୋଟାକୁ ମଧ୍ୟ ଟିକେ 60% କମେଇଦେବା। ତାପରେ ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇଠି ଯେଉଁ ରହୁଛି, ଏଇଠି କ୍ଲିକ୍ କରିଦେବା। କ୍ୟାପ୍ସ ଲକ୍ ସବୁବେଳେ ବନ୍ଦ କରିବେ, କ୍ୟାପ୍ସ ଲକ୍ ବନ୍ଦ କରିବେ। କିବୋର୍ଡ଼ରେ ରହୁଛି ବ୍ରାକେଟ୍ ବଟନ୍। ବ୍ରାକେଟ୍ ବଟନ୍ଟାକୁ ଆପଣ କ'ଣ କରିବେ ନା, ଟିକେ ବଢ଼େଇ ଦେବେ। ତାପରେ ଏଇଠୁ କ୍ଲିକ୍ କରିବେ ଥରେ, ତାପରେ ସିଫ୍ଟ ଧରିକିରି ଏଇଠି ଧରିକିରି ଏମିତି ଟିକେ ଆଉ ଥରେ ପ୍ରେସ୍ କରିଦେବେ। ତାପରେ ପୁଣି ସିଫ୍ଟ ଧରିକିରି ଏଇଠି ଆଉ ଥରେ କ୍ଲିକ୍ କରିଦେବେ। ତାପରେ ଏମିତି ଟିକେ ବୁଲେଇ ଦେବେ। ତ ଏଇଟା ଆପଣଙ୍କର ଅଲମୋଷ୍ଟ ଏଇଟା ମାନେ ହ୍ୱାଇଟ୍, ମଝିଆ ମଝି ଟିକେ ହ୍ୱାଇଟ୍ ଅଂଶ ରହିଲା। ତାପରେ ଆପଣଙ୍କର ରହିଲା, ଆପଣ ଯାହା ତା ଉପରେ ଲେଖିବା କଥା ଲେଖିପାରିବେ। ହଁ, ଆଉ ଗୋଟେ କଥା ଯେ ଆକୁ ଆଉ ଟିକେ ଆପଣଙ୍କୁ ସ୍ୟାଡ଼ୋ ଟିକେ କମାଇବା ପାଇଁ ପଡ଼ିବ, କାରଣ ଏଇଟା ତା ଉପରେ ଟିକେ ମାନେ ସ୍ୟାଡ଼ୋ ନ ରହିଲେ ଆପଣ ଯାହା ଲେଖିବେ ସେ ଜିନିଷଟା ଆପଣଙ୍କୁ ଦେଖାଯିବନି। ତେଣୁ ଅଲମୋଷ୍ଟ ମୁଁ ଯେକୌଣସି ଡିଜାଇନ୍ କରେ, ସେସବୁ ଜିନିଷଟାକୁ ମୁଁ ପ୍ରାୟ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖେ, ହ୍ୱାଇଟ୍ କିମ୍ବା ମାନେ ଲାଇଟ୍ ଲେମନ୍ କଲର୍ର ବ୍ୟାକଗ୍ରାଉଣ୍ଡଟା ରଖେ। ତେଣୁ ଆପଣ ଚେଷ୍ଟା କରନ୍ତୁ ସବୁବେଳେ, ଆପଣ ଯେତେବେଳେ କୌଣସି ଲେଖା ଅଧିକା ଥିବ, ସେତେବେଳେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ହିଁ ଭଲ ଲାଗିବ, ଆଖିକି ଭଲ ଦେଖାଯିବ। ତେଣୁ ସେଇଭଳିଆ ଆପଣ ଡିଜାଇନ୍ କରନ୍ତୁ। ଯେ ଏହାପରେ ଆମେ ଯେଉଁ କାମଟା କରିବା, ସେଇଟା ହେଉଛି ଗ୍ରାଡ଼ିଏଣ୍ଟ ଟୁଲ୍ ୟୁଜ୍ କରିବା। ଲେଖା କଥା ତ ପଛ କଥା, ମାନେ ଆପଣ ଯାହା ବି ଲେଖିପାରିବେ, ଲେଖିକି ପକାଇ ପାରିବେ। କିନ୍ତୁ ଏଇ ଯେଉଁ ଜିନିଷଟା ଲକ୍ଷ୍ୟ କରନ୍ତୁ, ଗ୍ରାଡ଼ିଏଣ୍ଟ କଲର୍ ଉପରେ ଯେଉଁ ଏ ଗୋଟେ ସେପ୍ ହେଇଛି, ତ ସେପ୍ର ଭିତରେ ତଳେ ଟିକେ ଲାଇଟ୍ ଲେମନ୍ କଲର୍ ଦିଆହେଇଛି, ଉପରେ ନେଳିଆ କଲର୍ ଦିଆହେଇଛି। ତ ଏଇ ସେପ୍ଟାକୁ ଆମେ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଗ୍ରାଡ଼ିଏଣ୍ଟ ୟୁଜ୍ କରିକିରି ସେଇଟା କହିଦେବି। ତ ଏଠିକି ଆସିବା। ଏଠି ଆମେ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରିବା। ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ରାଉଣ୍ଡେଡ଼ ରେକ୍ଟାଙ୍ଗଲ୍ ଟୁଲ୍। ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ସେପ୍ ପକାଉଛି। ତ ଏମିତି ଏଇ ସେପ୍ଟା ପକାଇଲି, ଠିକ୍ ଅଛି। ତ ଏଇଟା ବାଇ ଡିଫଲ୍ଟ ଆପଣଙ୍କର ରହିଲା କ'ଣ, ଏଇ ଗ୍ରୀନ୍ କଲର୍ଟା ରହୁଛି। ତ ଏଇଟାକୁ ମୁଁ କରୁଛି, ମନେ କରନ୍ତୁ ଏଇଠି ନାଇଁ, ଆକୁ ଗୋଟେ କାମ କରିବେ। ମାନେ ଏଇ ଜିନିଷଟା ହେଉଛି ଟିକେ କ୍ରିଟିକାଲ୍ କାମଟା। ତ ଦେଖନ୍ତୁ, ଏଇଟା ସେପ୍ ୱାନ୍। ଏଇଟାକୁ ରାଇଟ୍ କ୍ଲିକ୍ କରିକିରି ଆଉ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ତ ଏଇଟାକୁ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକିରି ଏଇଟାକୁ କ'ଣ କରିବେ ନା, ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିଦେବେ। ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିବା ପରେ ଏଇଟା ଜଷ୍ଟ ଖାଲି ଗୋଟେ ମାନେ ନର୍ମାଲ୍ ଲେୟାରଟା ହେଇଗଲା। ତ ଏଇଟାକୁ କ'ଣ କରିବା ନା, କଣ୍ଟ୍ରୋଲ୍ ଧରିକିରି ଏଇଠି ଆପଣ ମାନେ କିବୋର୍ଡ଼ରେ ଯେଉଁ ରହୁଛି କଣ୍ଟ୍ରୋଲ୍ ବଟନ୍ ଧରିକିରି ଏଇଠି ପ୍ରେସ୍ କରିବେ, ଏତିକ ସିଲେକ୍ସନ୍ ହେଇଗଲା, ଠିକ୍ ଅଛି। ଏଇଟା ହେଉଛି ସେପ୍ ୱାନ୍। ତ ଏଇଟାକୁ ଆମେ କ'ଣ କରିବା ନା, ଯଦି ଚାହିଁବା ସିଙ୍ଗିଲ୍ ଯେକୌଣସି ଅନ୍ୟ ଗୋଟେ କଲର୍ କରିବା ପାଇଁ, ଆମେ ଏଇଠି କ୍ଲିକ୍ କରିବା। ଏଇଟା ହେଉଛି ସେଟ୍ ଫୋରଗ୍ରାଉଣ୍ଡ କଲର୍। ମନେ କରନ୍ତୁ ଆମେ ଏଇ କଲର୍ଟା କ୍ଲିକ୍ କରିବା। ତାପରେ ଏଇଠି ଓକେରେ, ଏଇଠି କ୍ଲିକ୍ କରିକିରି ଓକେରେ କ୍ଲିକ୍ କରିବା। କିବୋର୍ଡ଼ରେ Alt to back space press କରିଦେବା। ଏଇଟା ରହିଗଲା ଆପଣଙ୍କର ସିଙ୍ଗିଲ୍ କଲର୍ରେ। କିନ୍ତୁ ଆପଣ ଆମର ମଲ୍ଟି କଲର୍ ଦରକାର ବା ଯେଉଁଟା ଆମେ ଗ୍ରାଡ଼ିଏଣ୍ଟ କଲର୍ ୟୁଜ୍ କରିବା। ତେଣୁ।
ତେଣୁ ମୁଁ ଏଠି କ'ଣ କରୁଛି ନା ଏଠି ଡବଲ୍ କ୍ଲିକ୍ କରୁଛି। ଠିକ୍ ଅଛି, ଡବଲ୍ କ୍ଲିକ୍ କରିବା ପରେ ଏଠି ଗ୍ରାଡ଼ିଏଣ୍ଟ ଓଭରଲେ ଯେଉଁଟା ଅଛି ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବା ପରେ ନାଇଁ, ପ୍ରୋସେସ୍ ମୁଁ ଆପଣଙ୍କୁ ଭୁଲ କହିଲି। ଠିକ୍ ଅଛି, ଏଠି ମୁଁ କ୍ୟାନସଲ୍ କରୁଛି। ଏଇଠି ଆମେ କ୍ଲିକ୍ କରିବା। ଠିକ୍ ଅଛି, ଏଇଟା ହେଉଛି ଗ୍ରାଡ଼ିଏଣ୍ଟ ଟୁଲ୍। ଏଇଠି କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଏଇ ଜିନିଷଟା ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ, କିନ୍ତୁ ଫାଇନାଲି ଆପଣଙ୍କର ଏଇ ଜାଗାରେ କ୍ଲିକ୍ କରିବା ଦରକାର। ଠିକ୍ ଅଛି, ତାପରେ ଏଇଠି ଆମେ କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରିବା। ଧର ସପୋଜ୍ ମୁଁ ଏଇଠି କ୍ଲିକ୍ କରୁଛି। ଠିକ୍ ଅଛି, କ୍ୟାନସଲ୍ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି, ଜଷ୍ଟ ଏକ୍ଜାକ୍ଟଲି ଏଇ ଜାଗାରେ କ୍ଲିକ୍ କରୁଛି। ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇ ଜିନିଷଟା ଆପଣ ଦେଖିପାରିବେ। ତ ଏଇଠି ଆପଣଙ୍କର କେତେଟା କଲର୍ ଅଛି ଦେଖନ୍ତୁ, ଏଠି ଦୁଇଟା କଲର୍ ଅଛି। ଠିକ୍ ଅଛି, ଦୁଇଟା କଲର୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ତିନି ଚାରିଟା କଲର୍ ଦେଇପାରିବା, କିନ୍ତୁ ଏଇଟା ସରୁ ସେପ୍ଟା, ଯେହେତୁ ସରୁ ସେପ୍ଟା, ତେଣୁ ଦୁଇଟା କଲର୍ ହିଁ ଦେବା। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି, ଏ ଯେଉଁ ରେଡ଼୍ କଲର୍ଟା ଆପଣଙ୍କର ଅଛି, ରେଡ଼୍ କଲର୍ରେ କ୍ଲିକ୍ କରୁଛି। ରେଡ଼୍ କଲର୍ରେ କ୍ଲିକ୍ କରିବା ପରେ ଏଠି ଆମେ କ'ଣ କରିବା ନା ଆପଣଙ୍କର ଅଛି ଲେମନ୍ କଲର୍, ତେଣୁ ତଳଟା ଅଛି ଲେମନ୍ କଲର୍, ତେଣୁ ଏଇଟା ହେଉଛି ତଳ କଲର୍ କରେ କଲର୍ ଷ୍ଟପ୍। ଠିକ୍ ଅଛି, ଏଇଟା ହେଉଛି କଲର୍ ଷ୍ଟପ୍, ହେଉଛି ତଳ କଲର୍ ଷ୍ଟପ୍। ତ ଏଇଠି ଆମେ ଯେତେବେଳେ କ୍ଲିକ୍ କରୁଛେ ଏଇଟା ଶୋ କରିବ। ତ ଏଇଠି ମୁଁ କ୍ଲିକ୍ କରିକିରି ଲେମନ୍ କଲର୍ଟା ବାଛୁଛି, ଏଇ କଲର୍ଟା ସପୋଜ୍ ମୁଁ ଏଇ କଲର୍ଟା ବାଛୁଛି। ତାପରେ ଏଇଠି ଓକେରେ କ୍ଲିକ୍ କରୁଛି। ତାପରେ ଆମେ କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରୁଛି। ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିକିରି ଦେଖନ୍ତୁ ଏଇଟା ହେଉଛି ଧଳା ବର୍ତ୍ତମାନ ଅଛି। ତ ଏଇ ଜାଗାରେ କଲର୍ରେ କ୍ଲିକ୍ କରିକିରି ଆମେ ମନେ କରନ୍ତୁ ସପୋଜ୍ ମୁଁ ଏଇଟା କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି, ତାପରେ ଏଇଠି ଓକେରେ କ୍ଲିକ୍ କରୁଛି। ତାପରେ ମୁଁ ଯେତେବେଳେ ଦେଖନ୍ତୁ ମୁଁ ମାଉସ୍ର ଏବେ ମାଉସ୍କୁ ମୁଁ ଯଦି ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ତଳକୁ ଆଣୁଛି, ତାହେଲେ ସେ କଲର୍ଟା ଆମେ ଯେଉଁ କଲର୍ଟା ସରି ଯେଉଁ କଲର୍ଟା ଆମେ ଚୁଜ୍ କରିଥିଲେ ସେଇ କଲର୍ଟା ଚୁଜ୍ ହେଇଯିବ। କେମିତି ନା ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଟିକେ ପୂର୍ବରୁ ହେଉନଥିଲା, ମାନେ ଟୋଟାଲି ପେଜ୍ଟା ହେଇଯାଉଥିଲା। ତ ଏଇଠି ମୁଁ ବର୍ତ୍ତମାନ ଯେଉଁ ପ୍ରେସ୍ କରୁଛି, କଣ୍ଟ୍ରୋଲ୍ ପ୍ରେସ୍ କରୁଛି, କଣ୍ଟ୍ରୋଲ୍ ପ୍ରେସ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରୁଛି, ତ ଏତିକି ସିଲେକ୍ସନ୍ ହେଇଗଲା। ତାପରେ ମୁଁ ଏଇଟାକୁ କ'ଣ କରୁଛି ନା ପ୍ରେସ୍ କରି ଏମିତି ଟାଣି ଦେଉଛି। ଏଇଟା ହେଲା ଆପଣଙ୍କର ଗ୍ରାଡ଼ିଏଣ୍ଟ ଟୁଲ୍, ଯେଉଁଟାକି ମୁଁ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଇଛି ଅଲରେଡ଼ି, ଆଗରୁ ଅନ୍ୟ ଭିଡ଼ିଓ ଗୁଡ଼ା ବି ଦେଇଛି, ଏଇଟା ଆପଣ ଲକ୍ଷ୍ୟ କରିବେ ଦେଖିବେ। ଠିକ୍ ଅଛି, ତ ମନେ କରନ୍ତୁ ଆପଣଙ୍କର ଏଇ କଲର୍ ମାନେ ତଳ କଲର୍ଟା ରହିଲା କ'ଣ ବ୍ଲୁ କଲର୍ ରହିଲା, ଉପରଟା ରହିଲା ଲେମନ୍। ତ ଯଦି ଆପଣଙ୍କର ଅଲ୍ଟରନେଟ୍ କରିବେ, କଣ୍ଟ୍ରୋଲ୍ ଜେଡ଼୍ ମାରିବେ, ଏଠି କ'ଣ କରିବେ ନା ଏଇଠି ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିବା ପରେ ସରି ଏଇ ଗ୍ରାଡ଼ିଏଣ୍ଟ ଟୁଲ୍ରେ କ୍ଲିକ୍ କରିବେ, ଡବଲ୍ କ୍ଲିକ୍ ମାନେ ଏଇଠି କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରିବେ, ତାପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିକିରି ଉପରୁ ମାନେ ତଳୁ ନେଇଯିବେ ଉପରକୁ। ଠିକ୍ ଅଛି, ଆପଣଙ୍କର ମାନେ ଚେଞ୍ଜ ହେଇଯିବ, ଯେଉଁ କଲର୍ଟା ଆପଣ କରିବା ପାଇଁ ଚାହୁଁଛନ୍ତି ହେଇଯିବ। ତ ଏଇଟାକୁ ଆପଣ ଯଦି ଉପରକୁ ଏମିତି ତଳୁ ଉପରକୁ ନେବେ ଏ କଲର୍ଟା ରହିଲା, ଯଦି ଉପରୁ ତଳକୁ ଆଣିବେ ତାହେଲେ ଏ କଲର୍ଟା ରହିଲା। ତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କର ପସନ୍ଦ ଅନୁସାରେ ଯେଉଁଟା କରିବା କଥା କରିବେ। ତାପରେ ୟା ଉପରେ ଲେଖିବା ପାଇଁ ମନେ କରନ୍ତୁ ମୁଁ ଏଠି ଟିରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, କିଛି ଗୋଟେ ଟାଇପ୍ କରିଦେଉଛି। ଠିକ୍ ଅଛି, ଟାଇପ୍ କଲା ପରେ ଆକୃତି ଅନ୍ କରିବି। ଆକୃତିକୁ ଅନ୍ କରିବା ପରେ ଏଇଠି ଫଣ୍ଟ ମଧ୍ୟ ଚେଞ୍ଜ କରିବା ପାଇଁ ପଡ଼ିବ। ଆକୃତି ଓଡ଼ିଶା 06 ଫଣ୍ଟ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଅନ୍ନଭୋଗ ଦିଆଯିବ। ଠିକ୍ ଅଛି, ଏଠି ମୁଁ ଲେଖୁଛି, ଆକୃତି ଅନ୍ ରହିଲା। ଟାଇପ୍ କରିଦେଲି। ଆଉ ଗୋଟେ କଥା ମନେ ରଖନ୍ତୁ, କଣ୍ଟ୍ରୋଲ୍ ଏ ମାରିଦେଲି, କଲର୍ ଚେଞ୍ଜ କରିଦେଉଛି। ଏଇଠି କଲର୍ ଚେଞ୍ଜ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଏଇଠି ଆପଣଙ୍କର ଧଳା କଲର୍ କରିଦେଉଛି, ଏଇଠି ଓକେରେ କ୍ଲିକ୍ କରୁଛି। ତାପରେ ଏଇଠି ଆପଣଙ୍କର ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଜିନିଷଟାକୁ ଯେହେତୁ ମୁଭ୍ କରିବା ପାଇଁ କୌଣସି ଲେୟାରକୁ କୌଣସି ଅବଜେକ୍ଟକୁ ଆମେ ଯଦି ଘୁଞ୍ଚେଇବା ତାହେଲେ ଏଇ ଜାଗାରେ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି, ସିଫ୍ଟ ଧରିକିରି ଏମିତି ଟାଣି ଦେଉଛି। ଠିକ୍ ଅଛି, ତାପରେ ଆକୁ ମାନେ ସେପ୍ଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଟାକୁ ଟିକେ ଆମେ ସପୋଜ୍ ଟିକେ ଛୋଟ କରିଦେବା। ତ ଏଇ ମାନେ ଏଇ ଉପାୟରେ ଆପଣ ଏମିତି ଏ ଡିଜାଇନଟା କରିପାରିବେ। ଆକୁ ଯଦି କଲର୍ ଚେଞ୍ଜ କରିବେ ସେମିତି ଟିରେ କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିକିରି ଅଲ୍ ସିଲେକ୍ଟ କରିଦେବେ, ଏଇଠି କ୍ଲିକ୍ କରିବେ, ତାପରେ ଏଇଠି ମାନେ ଆପଣଙ୍କର ଯେକୌଣସି କଲର୍ ଦେବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଏଇଠି ଆପଣଙ୍କର କଲର୍ଟା ଦେଇପାରିବେ। କିନ୍ତୁ ଏଇ ଯେଉଁ ଡିଜାଇନଟା ମାନେ ପଛ କଲର୍ଟା ଯେଉଁଟା ହେଇଛି ସେଇଟା ମାନେ ଆପଣଙ୍କୁ ହ୍ୱାଇଟ୍ କଲର୍ ହିଁ ଭଲ ଲାଗିବ। ତାପରେ ଏଠି ଓକେରେ କ୍ଲିକ୍ କରିବେ। ମନେ କରନ୍ତୁ ଆଉ ଟିକେ ବୋଲ୍ଡ କରିବା ପାଇଁ ଚାହିଁବା, ତ ବୋଲ୍ଡ ଅଲରେଡ଼ି ଏଇଟା ବୋଲ୍ଡ ହେଇକିରି ଅଛି। ତାକୁ ଯଦି ତଳକୁ ଆଣିବା ପାଇଁ ଚାହିଁବା ତେବେ ଆକୁ ସିଲେକ୍ଟ କରିବା। ଦେଖନ୍ତୁ ଲେୟାରରେ ଏଠି ଆମର କାମ, ଏଇ ଲେୟାରକୁ ସିଲେକ୍ଟ କରିବା, କିବୋର୍ଡ଼ରେ ଯେଉଁ ରହୁଛି ସିଫ୍ଟ ବଟନ୍ ପ୍ରେସ୍ କରିକିରି ଦୁଇଟା ସିଲେକ୍ଟ ହେଇଗଲା। ତାପରେ ଏଇଟାକୁ ଆମେ ତଳକୁ ଦେଇଦେବା। ତ ଏଇ ଭଳିଆ ଆପଣ ଏ କାମଟା କରିପାରିବେ। କିଛି ବି କଷ୍ଟ ନାହିଁ, ଖାଲି ଟିକେ ଜାଣିବାର ଅଛି, ଅଭ୍ୟାସ କରିବାର ଅଛି। ଆଉ ଲେୟାର ଉପରେ କେଉଁ କେଉଁ ଲେୟାର ଉପରେ କାମ କରୁଛନ୍ତି, ସେଇଟା ଟିକେ ଜାଣିବାର ଅଛି। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି କିଛି ଟାଇପ୍ କରିଦେଲି। କେଉଁଟା? ପ୍ରିୟ ସଜ୍ଜନ ଭକ୍ତବୃନ୍ଦ ଯେଉଁଟା ଲେଖା ହେଇଛି, କଣ୍ଟ୍ରୋଲ ମାଇକ୍ରୋସଫ୍ଟ ୱାର୍ଡ଼ରେ ମୁଁ ଟାଇପ୍ କରିଦେଇଛି। ତ ଏଠି ଆପଣ ଡାଇରେକ୍ଟ ବି ଲେଖିପାରିବେ। ତାପରେ ଏଇଠି ମୁଁ କ୍ଲିକ୍ କରୁଛି, ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ମୁଁ ଏତିକି ମୁଁ ଜାଗା ସିଲେକ୍ସନ୍ କଲି କି ମାନେ ଛାଡ଼ିଦେଲି। କିବୋର୍ଡ଼ରେ କଣ୍ଟ୍ରୋଲ ଭି ପ୍ରେସ୍ କରିଦେଉଛି, ଏଇଟା ମାନେ ଯାହା ମୁଁ ଟାଇପ୍ କରିଥିଲି ସେଇଟା ପଳେଇ ଆସିଲା। କଣ୍ଟ୍ରୋଲ ଏ ସିଲେକ୍ଟ କରିକିରି ଏଇଠି ଆପଣଙ୍କର ରଖୁଛି କ'ଣ, ଏଇ କଲର୍ଟା ସିଲେକ୍ଟ କରୁଛି, ଏଇଟାକୁ ଲେମନ୍ କଲର୍ ସିଲେକ୍ଟ କରୁଛି। ଗୋଟେ କଥା ଲକ୍ଷ୍ୟ କରିବେ ଯେ ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ଯଦି ଆପଣଙ୍କର ଟ୍ରାନ୍ସପାରେନ୍ସି ମାନେ ଯେତେ ନର୍ମାଲ୍ ହେଇଥିବ, ସେତେବେଳେ ଆପଣଙ୍କର ସବୁ ଅକ୍ଷର ଗୁଡ଼ାକ ଫିଟିକିରି ବାହାରିବ। ତେଣୁ ଆପଣ ଚେଷ୍ଟା କରିବେ ଯେ ବ୍ୟାକଗ୍ରାଉଣ୍ଡଟା ମାନେ ବେଶୀ ଯାତ୍ରା କରିବେନି। ବେଶୀ ଯାତ୍ରା କଲେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆପଣ ଲେଖା ହେଇଛି, କ'ଣ ଏଥିରେ ଦେଖାଯାଉଛି? କିଛି ବି ଦେଖାଯାଉନି, ମାନେ ଜଣେ ପଢ଼ିବା ପାଇଁ ତାଙ୍କୁ କଷ୍ଟ ହେବ। ତେଣୁ ନର୍ମାଲ୍ ବ୍ୟାକଗ୍ରାଉଣ୍ଡଟା ରଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ବେଳେବେଳେ କ'ଣ ହୁଏ ନା, ଯଦି ଆପଣଙ୍କର ଲେୟାରଟା ଦେଖନ୍ତୁ, ଅକ୍ଷରଟା ହେଇଛି, ଯଦି ଲେୟାରଟା ଆପଣ ଏଇ ଜିନିଷଟା ଯଦି ତଳକୁ ନେଇ ଆସିବେ, ତାହେଲେ ଏଇଟା କିଛି ଦେଖାଯିବନି, ଠିକ୍ ଅଛି। ତ ଏଇଟାକୁ କ'ଣ କରିବା ନା, ସବୁବେଳେ ଟେକ୍ସଟଟାକୁ ଉପରେ ରଖୁଥିବେ। ଟେକ୍ସଟଟା ଉପରେ ରଖିଲେ ଆପଣଙ୍କର ସବୁ ଯାକ ଏରା ସବୁ ଦେଖାଯିବ। ତ ଏଇ ଜିନିଷଟା ମୁଁ ଅଲରେଡ଼ି ଦେଇଛି, କେଉଁଥିରେ? ସେ ପେନ୍ ଡ୍ରାଇଭ୍ରେ ଦେଇଛି। ତ ଏଇ ଜିନିଷଟାକୁ ଦେଖନ୍ତୁ, ଆପଣ ଯେତେବେଳେ ମୁଭ୍ କରାଇବେ ବା ଘୁଞ୍ଚେଇବେ, ସେତେବେଳେ ଆପଣଙ୍କର ଏଇ ଜିନିଷଟାକୁ ମାନେ ଏଇ ଟେକ୍ସଟ ଗୁଡ଼ାକ ନେଇପାରିବେ। ଆଉ ଯେଉଁ ଲେୟାରରେ ଆପଣ କାମ କରୁଛନ୍ତି, ସେ ଲେୟାରଟାକୁ ହିଁ ସିଲେକ୍ଟ କରିବା ପାଇଁ ପଡ଼ିବ। ସେଇ ଲେୟାରକୁ ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ଏ ମାନେ ଏଗୁଡ଼ାକୁ ଘୁଞ୍ଚା ମାନେ ଏପଟ ସେପଟ ଆକୁ କରିପାରିବେ। ତାପରେ ଯଦି ୟାକୁ ୟା ଉପରେ ଯଦି ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ପୁଣି ଏଇ ଟିରେ କ୍ଲିକ୍ କରିବେ। ଟିରେ କ୍ଲିକ୍ କରିକି ପୁଣି ଏଇଠି କ୍ଲିକ୍ କରିକିରି ପୁଣି ଏଇଠୁ ଆଉ ଥରେ ଷ୍ଟାର୍ଟ କରିବେ। ରବିବାର ଦିନ ଠାରୁ ମାନେ ଯାହା ଲେଖିବା କଥା ଆପଣ ଲେଖିବେ, କିନ୍ତୁ ଆପଣଙ୍କ ଏରିଆ ହେଲା ଏତିକି, ଏତିକି ଆପଣ ସିଲେକ୍ଟ କଲେ, ଠିକ୍ ଅଛି। ଏଟାକୁ ଆମେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଟାକୁ ଆମେ ବଡ଼ ଛୋଟ ମଧ୍ୟ କରିପାରିବା। ତ ଏଇ ପ୍ରୋସେସ୍ରେ ଆପଣଙ୍କର ଏ କାମଟା କରିପାରିବେ, ସେମିତି କିଛି ବିଶେଷ କଷ୍ଟ ନୁହେଁ। ହଁ, ତାପରେ ଆଉ ଗୋଟେ କଥା, ଯଦି ଆପଣଙ୍କର ଯାହା ସବୁ ଅଛି କ'ଣ ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଆପଣ ଦେଖିଲା ପରେ ଆପଣ ଜାଣିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିଦେଉଛି, ଟେକ୍ସଟରେ ବିଶେଷ କରି ଯେହେତୁ ମୁଁ ଆପଣଙ୍କୁ ଏଇ ମାନେ ପର୍ଟିକୁଲାର ଆପଣ ମୋତେ ପଚାରିଛନ୍ତି, ତେଣୁ ୟାକୁ କ'ଣ କରିବା ନା, ଏହାର ଗୋଟେ ହ୍ୱାଇଟ୍ ମାନେ ବର୍ଡ଼ର ଦେବା। ବର୍ଡ଼ର ଦେବା ପାଇଁ ଆମେ କ'ଣ କରିବା ନା, ଏଇଠି ମୁଁ ଡବଲ୍ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ମୁଁ ସିଲେକ୍ଟ କରିଛି। ଡବଲ୍ କ୍ଲିକ୍ କରିକିରି ଏଇଠି ମୁଁ କ'ଣ କରୁଛି ନା, ଏଠି ଯେଉଁ ରହୁଛି ଆପଣଙ୍କର ଆଉଟର ଗ୍ଲୋ, ଆଉଟର ଗ୍ଲୋରେ ଆମେ କ୍ଲିକ୍ କରିକିରି ଏଠୁ କଲର୍ ଦେଇକିରି କିମ୍ବା ଆଉ ଗୋଟେ ଆଉଟର ଗ୍ଲୋ ବଦଳରେ ଆମେ ଏଠି କ'ଣ କରିବା ନା, ଷ୍ଟ୍ରୋକ୍ ବି ଦେବା। ଷ୍ଟ୍ରୋକ୍ ବି ଦେଲେ ବି ସେ କଲର୍ଟା ହେଇପାରିବ, କିନ୍ତୁ ଷ୍ଟ୍ରୋକ୍ଟା ସବୁବେଳେ ମନେ କରନ୍ତୁ, ମାନେ ଏଇଟା ଏ ଯେଉଁ ପଏଣ୍ଟ ଅଛି, ଏ ଯେଉଁ 3 ଅଛି, ଏଇଟା 2 କରିବେ କିମ୍ବା 1 କରିବେ, ଠିକ୍ ଅଛି, 1 କରିବେ। ତାପରେ ଏଠି ଆପଣଙ୍କର ଏଇ ଯେଉଁ କଲର୍ଟା ମନେ କରନ୍ତୁ ହ୍ୱାଇଟ୍ କଲର୍ କରିବେ, ଠିକ୍ ଅଛି, ହ୍ୱାଇଟ୍ କରିବେ କିମ୍ବା ଏଇ ଯେଉଁ କଲର୍କୁ ଦେଖିକିରି, ମାନେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଲର୍କୁ ଦେଖିକିରି ଆପଣ ଯେକୌଣସି କଲର୍ଟା ସିଲେକ୍ଟ କରିବେ। ତାପରେ ଏଠି ମନେ କରନ୍ତୁ ଏଠି ୟେଲୋ କଲର୍ଟା ମୁଁ ସିଲେକ୍ଟ କଲି। ତାପରେ ଏଠି ଓକେରେ କ୍ଲିକ୍ କଲି। ତାପରେ ଏଠି ଆଉ ଟିକେ ଯଦି ବଢ଼ାଇବା ପାଇଁ ଚାହିଁବା, ଏଇଠି 2 କରିଦେବା, 3 କରିଦେଲେ, 3 କଲେ ବି ବହୁତ ଟିକେ ଅଧିକା ହେଇଯାଉଛି ବୋଧେ, 4 କରିବା। ତାପରେ ଏଠି ଓକେରେ କ୍ଲିକ୍ କରିବା। ଏଇ କଲର୍ଟାକୁ ଆମେ ମୁଁ ମାନେ ବ୍ୟାକଗ୍ରାଉଣ୍ଡ ହିସାବରେ ଆମେ ସିନା କଲେ, କିନ୍ତୁ ଆପଣ ଅନ୍ୟ ବ୍ୟାକଗ୍ରାଉଣ୍ଡ ଯଦି କରୁଛନ୍ତି, ତାହେଲେ ଆପଣ ଧଳା ଦେଇପାରନ୍ତି, କଳା ଦେଇପାରନ୍ତି କିମ୍ବା ଅନ୍ୟ କଲର୍ ବି ମଧ୍ୟ ଦେଇପାରନ୍ତି। ତ ଏଇ ପ୍ରୋସେସ୍ରେ ଆପଣ ମୁଁ ଯାହା ଯେମିତି କହିଲି, ସେଇ ହିସାବରେ ଆପଣ କରନ୍ତୁ, ଆରାମସେ ଆପଣ କାମଟା କରିପାରିବେ।